ବହୁତ ଦିନ ହେଲା ଆସିଲେଣି, କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି କରିନି। କେମିତି କ'ଣ ଏଡ଼ିଟିଂ କରିକି ପକେଇବି ଜଣା ନାହିଁ, ତ ତଥାପି ବ୍ଲଗିଂ ଷ୍ଟାର୍ଟ କରିଦେଇଛି। Hello everyone, welcome back to my channel Odia Wish and Cherish. ତ ଆଜି ମୁଁ ଏ ବ୍ଲଗ୍ରେ ଦେଖିବା ପାଇଁ ଯାଉଛି ପୁରା ମୋ ଶାଶୁଘରର ଲିଭିଂ ଷ୍ଟାଇଲ୍। ତ ଦେଖୁଥିବେ, ମୁଁ ଏଠି ରୋଷେଇ କରୁଛି, ଏଠି ପୂଜା ବି କରୁଛି। ଆଉ ଆଗକୁ ଆପଣମାନଙ୍କୁ ଦେଖିବି ପୁରା ଶାଶୁଘରର ଟ୍ରିପ୍, ମାନେ କେମିତି କ'ଣ ସେଠି ମୁଁ ଏନ୍ଜୟ କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କତାରରେ ଏତେ ବିଜି ଲାଇଫ୍ ଯେ ମାନେ ଭିଡ଼ିଓ ତ ମୁଁ ସେଠି କରେ, ବଟ୍ ଆକ୍ଚୁଆଲି ଇଣ୍ଟରେଷ୍ଟ ଏତେ ହୁଏନି, ଏତେ ବିଜି ଲାଇଫ୍ ମୋର ଥାଏ। କିନ୍ତୁ ଏଠି ଟିକେ ଲାଗୁଛି କି ଆମେ ଫ୍ୟାମିଲି ଲାଇଫ୍ ପୁରା ଏନ୍ଜୟ କରୁଛେ, ସେଥିପାଇଁ ମୁଁ ପୁରା ଜମ ଭିଡ଼ିଓ କିଛି ବନଉନି କହିଲେ ଚଳେ।
ଏପଟୁ ଚାହଁ ଟିକେ ଭଲ କିଛି ଆସିବ, ଭିଡ଼ିଓରେ ଆସିବ, ତମର ନ୍ୟୁଜ୍ରେ।
ନ୍ୟୁଜ୍ରେ ଆସିବ।
I don't think so.
Let's go there. Now come. Now it will start jumping. See fish. See here, come here, come. You have you seen in the YouTube only, na? Now you will see in the real. See, this is our pond and bank go. Baba, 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 see, come, come here. See, you want to take, see, see, see the big frog. What is that called? Frog or toad?
ହଁ, ଏଇ।
Johnny Dragon?
Oh my God!
ଠାକୁର ଘର ଅଛି, କଣ ପୂଜା କରୁଛୁ ନା?
ଛୋଟିଆ।
This is called Firika. Firika, but this is the sweet water Firika. Generally Firika is the sea fish water. So sea water fish. ଛାଡ ଛାଡ।
ତ ଫାଇନାଲି ମୁଁ ପୂଜା ସାରିକି ଆସିଗଲି ମାଛ ଦେଖିବା ପାଇଁ। ତ ଏଜ୍ ୟୁଜୁଆଲ୍ ଗୋଟେ ମଜା ଲାଗେ ନା ମାଛ ଯେତେବେଳେ ଧରା ଯାଉଥାଏ। ତ ଆପଣମାନଙ୍କ ସହିତ ସେୟାର କଲି କିଛି ମୋମେଣ୍ଟ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ, ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ମୁଁ ଘର ଦେଖେଇବି, ବାଡ଼ି ଦେଖେଇବି। ଏତେ ବିରାଟ ବଡ଼ ବାଡ଼ି, ଆଉ କେଉଁ ଗଛ ନ ଅଛି କହିବାର ନାହିଁ। ତ ବହୁତ ସାରା କିଛି ଅଛି। ତ ଇଣ୍ଟରେଷ୍ଟ ତ ନିହାତି ହେଉଥିବ। ଆପଣଙ୍କର ଇଣ୍ଟରେଷ୍ଟ ହଉ ନ ହଉ, ମୋ ପାଇଁ ଗୋଟେ ମେମୋରି, ମୁଁ ଗୋଟେ ମେମୋରି କ୍ରିଏଟ୍ କରିନେଉଛି। ତ ଆପଣମାନେ ବି ମୋ ମେମୋରି ସହିତ ସାମିଲ ହେଇଯାଆନ୍ତୁ। ତ ୱିଣ୍ଟର ସିଜନ୍ରେ ମୁଁ ଆସିଛି ମାନେ ଆପଣମାନେ ଦେଖନ୍ତୁ, ଆମେ କ'ଣ ଦେଖେଇବି ଏଠି, କ'ଣ କ'ଣ ଶାଗ ଲାଗିଛି, କ'ଣ ଗଛ ଲାଗିଛି, ସବୁ ଦେଖିକି ଜାଣିପାରୁଥିବେ। ଆଉ ଡେସ୍କ୍ରିପସନ୍ କ'ଣ ଦେବି? ତ ଏଜ୍ ୟୁଜୁଆଲ୍ ଆପଣ ଦେଖନ୍ତୁ, ସବୁ ଗୁଡ଼ା ଗଛ ଏଠି ଲାଗିଛି। ଆଉ ନଡ଼ିଆ ଗଛ ଏଠି ମାନେ କମ୍ ସେ କମ୍ ମୁଁ ଯଦି ହିସାବ କରେ ତ 30ରୁ 40 ନଡ଼ିଆ ଗଛ ଏଠି ଅଛି। ଏମିତିକି ନଡ଼ିଆ ଏତେ ହୁଏ ଯେ ବିକ୍ରି ହେଇଯାଏ, ବହୁତ ବିକ୍ରି ହୁଏ ନଡ଼ିଆ। ତ ତାପରେ ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଘରର ଫ୍ରଣ୍ଟ ମୁଁ ଆପଣଙ୍କୁ ଏବେ ଦେଖାଉଛି, ରୁହନ୍ତୁ। ତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମୁଁ ମାନେ ଭଏସ୍ ଓଭର୍ ଦେଉଛି। ସବୁ ଗୁଡ଼ାକୁ ଗୋଟେ ଜାଗାରେ ରଖି ଗୋଟିଏ ଦିନର ବ୍ଲଗ୍ ତିଆରି କରିବା ପାଇଁ ଟ୍ରାଏ କରିଛି। ତ ଏମିତି ମେନ୍ ରୋଡ଼ ଯାଇଛି। ତ ମେନ୍ ରୋଡ଼ରୁ ଆସିଲା ପରେ ଏଇସବୁ ଦୋକାନ ଘର, ଯେଉଁ 12ଟା ଦୋକାନ ଘର ହେଇଛି। ତ ମୋ ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି, କୁଆଡ଼େ ଆମେ ଯିବୁ ବୋଲି ପ୍ଲାନ୍ କରିଛୁ। ତ ସେଇ ଟାଇମ୍ର ରେକର୍ଡ଼ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଦୋକାନ ଘର ସବୁ ତିଆରି ହେଇଛି, 12ଟା ନା କେତେଟା ଦୋକାନ ଘର, ଉପରେ ବି ତଳେ ବି। ଦେଖୁଛ ନା, ଏପଟରୁ ସେପଟ ଯାଏ। ତ ଏଇଟା ହେଉଛି ଆଉ ବିଲ୍ଡିଂଟା, ଏପଟରେ ଆମେ ରହୁଛେ ଆଉ ଏପଟରେ ହେଉଛି ଦୋକାନ ଘର। ତ ବିଲ୍ଡିଂର ଉପର ତାଲାରେ ଛୁଆମାନେ ରହୁଛନ୍ତି, ବି ଫାର୍ମ ଛୁଆ, ସେମାନେ ହଷ୍ଟେଲ କରିକି। ଆଉ ତଳ ତାଲାରେ ଆମେମାନେ ସବୁ ରହୁଛୁ। ଆଉ ତ ଇଏ ତ ହେଲା ବାଡ଼ି। ବାଡ଼ି ବହୁତ ବଡ଼, ଏପଟରେ ଯେତିକି ସେପଟରେ ସେତିକି, ଆଉ ଗଡ଼ିଆ ସବୁ ତ ଅଛି।
ଗୋଟେ ଜାଗାରେ ଯଦି ସେଟ୍ ହେଇଯାଇଥିବେ ନା, ସେ ଜାଗାର ଆଟମସ୍ଫିୟର ସହିତ ଆପଣ ପୁରା ଠିକ୍ ଭାବରେ ଆପଣଙ୍କୁ ସବୁ ସୁଟ୍ କରୁଥିବ। ତ ଏବେ ଆମେ 2.5 ବର୍ଷ ପରେ ଯେହେତୁ ଓଡ଼ିଶା ଟୁର୍ ମାରିଛୁ, ତ ମୋ ମୁହଁର ଅବସ୍ଥା ପୁରା ଯାଇଛି କହିଲେ ଚଳେ। ପୁରା ବୁଲି ବୁଲିକି ଆଉ ଟିକେ ଶୋଇବା ବି ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, ତ ଏତେ ବ୍ରଣ ବାହାରିଛି ଯେ ମାନେ ଭିଡ଼ିଓ ମୁଁ ସେଇଥିପାଇଁ କରିବା ପାଇଁ ଚାହୁଁନି। ମାନେ ଭିଡ଼ିଓ ଗୋଟେ କରିବି, ମାନେ କ୍ୟାମେରା ଆଗରେ ଟିକେ ମୁହଁଟା ଭଲ ଦେଖାହେଲେ ତ କରିବି। ମାନେ ପୁରା ବିଗିଡ଼ି ଯାଇଛି ଅବସ୍ଥା। ତ କେତେ ଦିନ ଲାଗିବ ତାକୁ ମାନେ କତାରରେ ଯାଇକି ପହଞ୍ଚିକି ସେଟ୍ କରିବା ପାଇଁ, ଭଗବାନଙ୍କୁ ଜଣା। ଇଏ ରହିଲା ଘରର ପଛପଟରେ ଯେଉଁ ଗଡ଼ିଆ। ପଛ ଆଗରେ ଯେତିକି ଦେଖେଇଲି, ପଛପଟେ ବି ସେତିକି ଜାଗା, ସାଇଡ଼୍ରେ ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ବଡ଼, କେତେ ଡିସମିଲ୍ କହିପାରିବିନି ଏକ୍ଜାକ୍ଟଲି, ମୋର ଏତେ ଆଇଡ଼ିଆ ନାହିଁ, ବାକି ବହୁତ ବଡ଼ ବାଡ଼ି। ଏଇଟା ଆଉ ଗୋଟେ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ କେତେ ବଡ଼ ସଫେଟା ଗଛଟା ହେଇଛି, ଦୁଇଟା ଦେଖିଅନ୍ତୁ। ସଫେଟା ପୁରା ବହୁତ ଧରିଛି।
ତଥାପି ଏବେ ଆମେ ଯାଉଛେ ତାଙ୍କ ମାମୁଁ ଘରକୁ। ତ ମୁଁ ଗାଡ଼ିରେ ବସିଛି ଏଜ୍ ୟୁଜୁଆଲ୍, ମାନେ ସେ ମିଠା ଆଣିବା ପାଇଁ ଯାଇଛନ୍ତି।
ତ ଶ୍ୱଶୁରାଲରେ ମୁଁ 2 ଦିନର ଟାଇମ୍ ସେୟାର କରିଛି ଆପଣଙ୍କ ସହିତ। ତ ଇଏ ହେଉଛନ୍ତି ମୋ ଅଜା। ତ ତାଙ୍କ ମାମୁଁ ଘରୁ ଆସିସାରିଲା ପରେ ମୋ ମାମୁଁ ଘରକୁ ଯାଇଥିଲି। ତ ଇଏ ସବୁ ମେମୋରି ରହିଲା ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି, ମାନେ ଆପଣମାନଙ୍କ ସହିତ ମୁଁ ମେମୋରିଟାକୁ ଏନ୍ଜୟ କରୁଛି ଆଉ ଥରେ। ତ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବା ପାଇଁ ଯାଉଛି ମୋ ରୁମ୍ ଟୁର୍ ଇନ୍ ପୁରୀ। ତ ଆମେ ସେଠି ଗୋଟେ ନୂଆ ଘର ନେଇଛୁ। ତ ରହୁଛି, ଟିଲ୍ ଦେନ୍ ବାଏ।